Hi friends, welcome to our YouTube channel M Creative Idea. ପ୍ରସିଦ୍ଧ ରଥଯାତ୍ରାର ରଥ ସମ୍ବନ୍ଧୀୟ ଗୂଢ଼ ତଥ୍ୟ ନେଇ ମୁଁ ଆପଣଙ୍କ ପାଖରେ ଆସି ପହଞ୍ଚିଛି। କିଛି ତଥ୍ୟ ମୁଁ ଆପଣଙ୍କୁ ଆଜି ଜଣେଇବି, ଯାହାକି ଆପଣ ଏକ ଓଡ଼ିଆ ହିସାବରେ ଜାଣିବା ନିହାତି ଆବଶ୍ୟକ। ଯେଉଁ ରଥ ପହଣ୍ଡି ବିଜେ ବେଳେ ଆବଶ୍ୟକ ହୁଏ, ସେ ରଥ ଜଗନ୍ନାଥ ଯେଉଁ ରଥରେ ବିରାଜମାନ ହୁଅନ୍ତି ସେ ରଥର ନାମ କ'ଣ, ବଳଭଦ୍ରଙ୍କ ରଥର ନାମ କ'ଣ ଏବଂ ସୁଭଦ୍ରାଙ୍କ ରଥର ନାମ କ'ଣ? ଜଗନ୍ନାଥଙ୍କର ରଥର ନାମ ନନ୍ଦିଘୋଷ, କପିଳଧ୍ୱଜ ଓ ଗରୁଡ଼ ଧ୍ୱଜ ନାମରେ, ବଳଭଦ୍ରଙ୍କର ତାଳଧ୍ୱଜ ଏବଂ ଲଙ୍ଗଳ ଧ୍ୱଜ ଏବଂ ସୁଭଦ୍ରାଙ୍କର ଦେବଦଳନ, ଦର୍ପଦଳନ, ପଦ୍ମଧ୍ୱଜ ନାମରେ ଜଣାଶୁଣା। ଆଉ ଏକ ତଥ୍ୟ ଆଣିବି, ରଥର ଚକ ସଂଖ୍ୟା କେତେ? ଯେଉଁ ରଥରେ ଆମେ ତ୍ରିମୂର୍ତ୍ତିଙ୍କୁ ନେଇଯାଉ ଟାଣି ଟାଣି, ସେଇ ରଥର ଚକ ସଂଖ୍ୟା କେତେ? ଜଗନ୍ନାଥଙ୍କର ରଥର ଚକ ସଂଖ୍ୟା ସର୍ବାଧିକ 16ଟି ହୋଇଥିଲା ବେଳେ ବଳଭଦ୍ରଙ୍କର ରଥର ଚକ ସଂଖ୍ୟା 14ଟି ଏବଂ ସର୍ବଶେଷରେ ସୁଭଦ୍ରାଙ୍କର ରଥର ଚକ ସଂଖ୍ୟା 12ଟି। ଆଉ ଏକ ତଥ୍ୟ, ରଥରେ ବ୍ୟବହୃତ କାଠ ସଂଖ୍ୟା। ରଥରେ ବ୍ୟବହୃତ କାଠ ସଂଖ୍ୟା ସର୍ବାଧିକ ଜଗନ୍ନାଥଙ୍କର ରଥରେ କାଠ ସଂଖ୍ୟା 832 ଖଣ୍ଡ ହୋଇଥିଲା ବେଳେ ବଳଭଦ୍ରଙ୍କର ରଥର କାଠ ସଂଖ୍ୟା 763 ଏବଂ ସୁଭଦ୍ରାଙ୍କର ରଥର 593ଟି କାଠ ବ୍ୟବହାର କରାଯାଏ। ଅଧିକା କାଠ ଏଇଥିପାଇଁ ୟୁଜ୍ କରାଯାଏ, ମୁଁ ସେଟାକୁ ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣେଇବି। ଆଉ ଏକ ତଥ୍ୟ, ରଥର ଉଚ୍ଚତା। ଜଗନ୍ନାଥଙ୍କର ରଥର ଉଚ୍ଚତା ସର୍ବାଧିକ 44 ଫୁଟ 2 ଇଞ୍ଚ ଏବଂ ବଳଭଦ୍ରଙ୍କ ରଥର ଉଚ୍ଚତା 43 ଫୁଟ 3 ଇଞ୍ଚ ଏବଂ ସୁଭଦ୍ରାଙ୍କ ରଥର ଉଚ୍ଚତା ସର୍ବନିମ୍ନ 42 ଫୁଟ 3 ଇଞ୍ଚ। ସେଥିପାଇଁ ଅଧିକ କାଠ ଜଗନ୍ନାଥଙ୍କର ବ୍ୟବହାର କରାଯାଏ। ଆଉ ଏକ ତଥ୍ୟ, ରଥର ଦୈର୍ଘ୍ୟ ଏବଂ ପ୍ରସ୍ଥ। ଦୈର୍ଘ୍ୟ ଏବଂ ପ୍ରସ୍ଥ, ଜଗନ୍ନାଥଙ୍କ ରଥ ଦୈର୍ଘ୍ୟ ପ୍ରସ୍ଥ ସମାନ ହୋଇଥାଏ, ସ୍କୋୟାର ସାଇଜ୍। ଜଗନ୍ନାଥଙ୍କର ରଥ 34 ଫୁଟ 6 ଇଞ୍ଚରେ ଦୈର୍ଘ୍ୟ ପ୍ରସ୍ଥ ଏବଂ ବଳଭଦ୍ରଙ୍କ ରଥ ବି 34, ସରି 33 ଫୁଟରେ ଦୈର୍ଘ୍ୟ ପ୍ରସ୍ଥ ଏବଂ ସୁଭଦ୍ରାଙ୍କ ରଥ 31 ଫୁଟ 6 ଇଞ୍ଚରେ 31 ଫୁଟ 6 ଇଞ୍ଚ। ଏବଂ ଆଉ ଏକ ତଥ୍ୟ, ରଥର କପଡ଼ାର ରଙ୍ଗ। ରଥର କପଡ଼ାର ରଙ୍ଗ, ବ୍ୟବହୃତ କପଡ଼ାର ରଙ୍ଗ, ଜଗନ୍ନାଥଙ୍କର ରଥର ରଙ୍ଗ ହଳଦିଆ ଏବଂ ଲାଲ ହୋଇଥିଲା ବେଳେ ବଳଭଦ୍ରଙ୍କ ରଥର ରଙ୍ଗ ସବୁଜ ଏବଂ ଲାଲ ଏବଂ ସୁଭଦ୍ରାଙ୍କ ରଥ ରଙ୍ଗ କଳା ଏବଂ ଲାଲ। ଲାଲ ସବୁଥିରେ ସାଧାରଣ, ବାକି ରହିଲା ଜଗନ୍ନାଥଙ୍କର ହଳଦୀ ବେଳେ ବଳଭଦ୍ରଙ୍କର ସବୁଜ ଏବଂ ସୁଭଦ୍ରାଙ୍କର କଳା। ଆଉ ଏକ ତଥ୍ୟ, ରଥର ସାରଥୀ, ରଥର ଚାଳକ, ଯିଏ ରଥକୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଚାଳନ କରି ନେଇଯାଆନ୍ତି। ଜଗନ୍ନାଥଙ୍କର ଚାଳକ ମାନେ ସାରଥୀ ଦାରୁକ ଏବଂ ବଳଭଦ୍ରଙ୍କର ସାରଥୀ ମାତଳି ଏବଂ ସୁଭଦ୍ରାଙ୍କ ରଥର ସାରଥୀ ନିଜେ ଅର୍ଜୁନ। ସାରଥୀ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ରଥକୁ ପରିଚାଳନା କରି ନେଇ ଚାଳନା କରି ନେଇଯାଆନ୍ତି। ଆଉ ଏକ ତଥ୍ୟ, ପତାକା ମାନେ ନେତ ବା ବାନା ନାମରେ ଜଣାଶୁଣା କେଉଁ ନାମ? ଜଗନ୍ନାଥଙ୍କର ବାନାର ନାମ କ'ଣ? ତ୍ରୈଲୋକ୍ୟ ମୋହିନୀ ଏବଂ ବଳଭଦ୍ରଙ୍କ ରଥର ବାନାର ନାମ ଉନାନୀ ଏବଂ ସୁଭଦ୍ରାଙ୍କ ରଥର ବାନାର ନାମ ନାଦମ୍ବିକା। ଏଇ ତ୍ରୈଲୋକ୍ୟ ମୋହିନୀ ଜଗନ୍ନାଥଙ୍କ ରଥରେ ବାନା ହୋଇଥାଏ ଏବଂ ଉନାନୀ ବଳଭଦ୍ରଙ୍କର, ନାଦମ୍ବିକା ସୁଭଦ୍ରାଙ୍କର। ଆଉ ଏକ ତଥ୍ୟ, ଘୋଡ଼ା ଚାରୋଟି ଯେଉଁ ବ୍ୟବହାର କରାଯାଏ ସେ ଘୋଡ଼ା ଚାରୋଟିର ନାମ କ'ଣ? ଜଗନ୍ନାଥଙ୍କର ଶଙ୍ଖ, ବଳାହକ, ସୁଏତା, ହରିଦସ୍ୱ ବେଳେ ବଳଭଦ୍ରଙ୍କ ରଥରେ ବ୍ୟବହୃତ ଘୋଡ଼ାର ନାମ ତୀବ୍ର, ଘୋର, ଦୀର୍ଘଶର୍ମା, ସ୍ୱର୍ଣ୍ଣନାଭ ଏବଂ ସୁଭଦ୍ରାଙ୍କ ରଥରେ ବ୍ୟବହୃତ ଘୋଡ଼ାର ନାମ ରୁଚିକା, ମୋଚିକା, ଜିତା ଏବଂ ଅପରାଜିତା। ଆଉ ଏକ ତଥ୍ୟ, ଦଉଡ଼ି ଯେଉଁ ବ୍ୟବହାର କରାଯାଏ ରଥକୁ ଟାଣିବା ପାଇଁ, ସେ ଦଉଡ଼ିର ନାମ କ'ଣ? ଜଗନ୍ନାଥଙ୍କ ରଥରେ ବ୍ୟବହୃତ ଦଉଡ଼ିର ନାମ ଶଙ୍ଖଚୂଡ଼ ନାଗୁଣୀ ଏବଂ ବଳଭଦ୍ରଙ୍କ ରଥରେ ବ୍ୟବହୃତ ଦଉଡ଼ିର ନାମ ବାସୁକୀ ନାଗ ଏବଂ ସୁଭଦ୍ରାଙ୍କ ରଥରେ ବ୍ୟବହୃତ ଦଉଡ଼ିର ନାମ ସ୍ୱର୍ଣ୍ଣଚୂଡ଼ ନାଗୁଣୀ। ଆଉ ଏକ ତଥ୍ୟ ଆଣି ପହଞ୍ଚିବି, ରଥର ରକ୍ଷକ, ରଥକୁ ଯିଏ ବିଭିନ୍ନ ବିପଦରୁ ରକ୍ଷା କରନ୍ତି ସିକ୍ୟୁରିଟି ଭାବରେ। ଜଗନ୍ନାଥଙ୍କର ସିକ୍ୟୁରିଟି ରୁହନ୍ତି ଗରୁଡ଼, ବଳଭଦ୍ରଙ୍କର ବାସୁଦେବ ଏବଂ ପରିଶେଷରେ ସୁଭଦ୍ରାଙ୍କର ମାତା ଜୟଦୁର୍ଗା ରକ୍ଷକ ସାଜନ୍ତି ଏହି ରଥର ବିପତ୍ତି ସମୟରେ ସହାୟକ କରିବା ପାଇଁ, ସହାୟ ହେବା ପାଇଁ। ଆଉ ଏକ ତଥ୍ୟ, ଏଇ ଯେଉଁ ଚାରୋଟି ଘୋଡ଼ା, ଏମାନଙ୍କର ରଙ୍ଗ ଯଥାକ୍ରମେ କ'ଣ କ'ଣ ହୋଇଥାଏ ଆସନ୍ତୁ ଜାଣିବା। ଜଗନ୍ନାଥ ରଥରେ ବ୍ୟବହୃତ ଘୋଡ଼ାର ରଙ୍ଗ ଧଳା। ଜଗନ୍ନାଥ ଦେଖିବାକୁ କଳା ହୋଇଥିଲେ ମଧ୍ୟ ତାଙ୍କର ଘୋଡ଼ାର ରଙ୍ଗ ଧଳା, ସମ୍ପୂର୍ଣ୍ଣ ବିପରୀତ। ବଳଭଦ୍ରଙ୍କର ଧଳା ବର୍ଣ୍ଣ ହେଇଥିଲେ ମଧ୍ୟ ତାଙ୍କର ଘୋଡ଼ାର ରଙ୍ଗ କଳା ଏବଂ ସୁଭଦ୍ରାଙ୍କର ଲାଲ ରଙ୍ଗର ଘୋଡ଼ା ଚାରୋଟି ବିରାଜମାନ ହୋଇଥାଏ ରଥ ଆଗରେ। Thank you.